ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶଙ୍ଖେଶ୍ବରୀ ଦେବୀଙ୍କ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ସ୍ଥାନୀୟ କନ୍ଦରପୁର ସିଦ୍ଧେଶ୍ୱରପୁରକ ସ୍ଥିତ ଶ୍ରୀ ଶ୍ରୀ ଶଙ୍ଖେଶ୍ବରୀ ଦେବୀଙ୍କ ନବମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ସନ୍ଧ୍ୟାରେ ଏହି ଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଯଜ୍ଞର ବିଭିନ୍ନ ଦିବସରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ବାସୁଦେବ ଅଭିଷେକ, ଚଣ୍ଡୀ ଆହୁତି ଆଦି ଅନୁଷ୍ଠିତ ହୋଇଥିଲା। ସିଦ୍ଧେଶ୍ୱର ପୁରକ ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଯଜ୍ଞରେ ବିଷ୍ଣୁଚରଣ ଆଚାର୍ଯ୍ୟ କର୍ତ୍ତା ଓ ସୁଲୋଚନା ଆଚାର୍ଯ୍ୟ କର୍ତ୍ତି ହୋଇଥିବା ବେଳେ ଚନ୍ଦ୍ରଶେଖର ପଣ୍ଡା ପୁରୋହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ଯଜ୍ଞ କମିଟି ସଭାପତି ସରୋଜ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଶୀଲକା ମିଶ୍ର, ନିରଞ୍ଜନ ଆଚାର୍ଯ୍ୟ, ତ୍ରିଲୋଚନ ଆଚାର୍ଯ୍ୟ, ନାରାୟଣ ଦଳାଇ, ଯୋଗେନ୍ଦ୍ର ସାହୁ, ପ୍ରଭାତ କୁମାର ଆଚାର୍ଯ୍ୟ, ମଦନ ମୋହନ ଆଚାର୍ଯ୍ୟ, ସଞ୍ଜୀବ ଆଚାର୍ଯ୍ୟ, ପୂର୍ଣ୍ଣାନନ୍ଦ ଆଚାର୍ଯ୍ୟ, ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ସାହୁ, ସଦାଶିବ ବେହେରା, ବିଶ୍ୱରଞ୍ଜନ ଆଚାର୍ଯ୍ୟ, ରାକେଶ ଆଚାର୍ଯ୍ୟ, ତାପସ ଆଚାର୍ଯ୍ୟ, ସୁଶାନ୍ତ ମିଶ୍ର, ବିକାଶ ଆଚାର୍ଯ୍ୟ, ସତ୍ୟବ୍ରତ ସାହୁ, ରାଜେଶ ଦଳାଇ, କ୍ଷୀରୋଦ ଚନ୍ଦ୍ର ସାହୁ, ବିଶ୍ୱଜିତ ସାହୁ, ସ୍ମୃତି ସାହୁ, ସୀତୁନ ସାହୁ, ସୁବ୍ରତ ସାହୁ, ଚନ୍ଦନ ବାରିକ ପ୍ରମୁଖଙ୍କ ସହ ଯଜ୍ଞ କମିଟି କର୍ମକର୍ତ୍ତା ଓ ଗ୍ରାମବାସୀ ସହଯୋଗ କରିଥିଲେ ଏବଂ ପୂର୍ଣ୍ଣାହୁତି ପରେ ପରେ ଭଜନ ସନ୍ଧ୍ୟା କରାଯାଇଥିଲା ଓ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯଜ୍ଞରେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ଆନନ୍ଦ ବଜାରରୁ ପ୍ରସାଦ ସେବନ କରିଥିଲେ।
ଶ୍ରୀ ସରୋଜ କୁମାର ଆଚାର୍ଯ୍ୟ, ଆମ ସିଦ୍ଧେଶ୍ୱରପୁର ଗ୍ରାମର ମା ଶଙ୍ଖେଶ୍ୱରୀ ବାବା ବାଲୁଙ୍କେଶ୍ୱର ଯଜ୍ଞ କମିଟିର ସଭାପତି। ଦୀର୍ଘ 5 ଦିନ ଧରି ଆମର ଯଜ୍ଞ ଅନୁଷ୍ଠିତ ହେଲା। ଏଥିରେ ସବୁଦିନେ ଆମର ଭଜନ କାର୍ଯ୍ୟକ୍ରମ ରହିଛି ଆଉ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଉ ଏମିତି ପ୍ରତିବର୍ଷ ଭଳି ଆମର ଯଜ୍ଞାନୁଷ୍ଠାନ ପରିଚାଳିତ ହେଉଛି। ତ ମୁଁ ପ୍ରଥମେ ଆଜି ଧନ୍ୟବାଦ ଦେବି ମୋର ପଣ୍ଡିତ ମଣ୍ଡଳୀଙ୍କି, ମୋର ଗ୍ରାମବାସୀ ବୃନ୍ଦମାନଙ୍କୁ ଏବଂ ମୋର କଟକ, ଭୁବନେଶ୍ୱର ଆଉ ବାହାରେ ରହିଥିବା ମୋର ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ଆମର
ପ୍ରସାଦ ଆଚାର୍ଯ୍ୟ, ଆମର ଏ ଶଙ୍ଖେଶ୍ୱରୀ ଠାକୁରାଣୀ ଆଉ ବାଲୁଙ୍କେଶ୍ୱର ଠାକୁରଙ୍କର ଯଜ୍ଞ ଅନୁଷ୍ଠାନ ଯେଉଁ ହେଉଥିଲା, ମୁଁ ତା ଦେହରେ କର୍ତ୍ତା ହେଇଥିଲି। ଅନୁଷ୍ଠାନ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ଅନୁଷ୍ଠାନ ହେଉଛି ଆଉ ଯଜ୍ଞ ଅନୁଷ୍ଠାନ ପିଲାମାନଙ୍କ ଦ୍ୱାରା ସୁଚାରୁ ରୂପେ ପାଳନ କରାଯାଇଗଲା। ପୁରା ଏକଦମ ଭଲ ସୁରୁଖୁରୁରେ ଇଏ ହେଇଗଲା। ଆଉ କ'ଣ କହିବି, ଯଜ୍ଞ ଅନୁଷ୍ଠାନ ବହୁତ ଇଏ ହେଲା ଆଉ ପ୍ରଭୁ କରି ପ୍ରତିବର୍ଷ ହେଉଥାଉ, ଏମିତି ସୁରୁଖୁରୁରେ ଯଜ୍ଞ ଅନୁଷ୍ଠାନ ଚାଲୁଥାଉ।
ଆଜ୍ଞା, ସୁଶାନ୍ତ କୁମାର ମିଶ୍ର। ଆମ ଘର ଏଇଠି ସିଦ୍ଧେଶ୍ୱରପୁର, କଟକ ସଦର ବ୍ଲକର ସିଦ୍ଧେଶ୍ୱରପୁର ଗାଁରେ। ସିଦ୍ଧେଶ୍ୱରପୁର ହୁଏ ଏଇଟା।
ଆଚ୍ଛା, କ'ଣ କହିବେ?
ଆଜ୍ଞା, ଏଇଟା ଆଜକୁ 5 ଦିନ ଧରି ଏ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଆଜି ତା'ର ପୂର୍ଣ୍ଣାହୁତି। ଆଜି ଯାହା ହଉ, ଆପଣମାନେ ତ ଦେଖୁଛନ୍ତି ପୂର୍ଣ୍ଣାହୁତିରେ କେଉଁ ପ୍ରକାର ଆୟୋଜନ ଆମ ପିଲାମାନଙ୍କର, ଆମ ସିନିୟର ସବୁ ଜୁନିୟର ସମସ୍ତେ ମିଶିକି ଯେଉଁ ପ୍ରକାର ଆୟୋଜନ, ଗ୍ରାମବାସୀମାନେ ଯାହା ହଉ, ବହୁତ ଆନନ୍ଦଦାୟକ ପରିବେଶ, ଆଧ୍ୟାତ୍ମିକ ପରିବେଶ। ବର୍ତ୍ତମାନ ବହୁତ ଭଲ ବି ଲାଗୁଛି। ଯାହା ହଉ, ଆମେମାନଙ୍କର ସାହାଯ୍ୟ, ଆମ ଲୋକମାନଙ୍କର ସାହାଯ୍ୟ, ଏ ଅଞ୍ଚଳର ସବୁ ଲୋକମାନଙ୍କର ସାହାଯ୍ୟରେ ଯାହା ହଉ ଆମେ ଭାବୁଛୁ ଯଜ୍ଞଟି ଆମର ସଫଳ ହେଇଛି ବୋଲି ଆମେ ଚିନ୍ତା କରୁଛୁ। ଆଜ୍ଞା, ବହୁତ ଖୁସି। ଏ କଥା ପଚାରିବା କଥା କି ଆଜ୍ଞା? ଆମେ ଅନୁଷ୍ଠାନ ଆରମ୍ଭ କରୁଛୁ, ଆମେ କରିଛୁ, କେତେ ଅନୁଷ୍ଠାନ କରିଛୁ। ବର୍ତ୍ତମାନ ଆମେ ସମୟ ଅଭାବରୁ ସବୁବେଳେ ଯଦିଓ ଆସିପାରୁନୁ, ତଥାପି ଆମ ସାନ ଭାଇମାନେ, ଆମ ବଡ଼ ଭାଇମାନେ ଯେଉଁମାନେ ଏଠି ଗାଁରେ ଅଛନ୍ତି, ସେମାନେ କରୁଛନ୍ତି। ଆମେ ବି ବ୍ୟାକ୍ ସପୋର୍ଟ ବହୁତ ଦେଇକି ସମସ୍ତଙ୍କୁ ଆମେ ଯେତେ ସମ୍ଭବ କରୁଛୁ ଆଉ ବହୁତ ଖୁସି ଆମେ। ଏଇ ଆମ ଭାଇନା ଅଛନ୍ତି, ସମସ୍ତେ ସାଙ୍ଗରେ ଅଛନ୍ତି, ଯେଉଁମାନେ ଯେତେ ଦୂରରୁ ହଉ ବି ଏତେ କଷ୍ଟ କରିକି ଆଜି ଦିନଟା ପାଇଁ ଆସୁଛନ୍ତି। ବହୁତ ଖୁସି ସମସ୍ତେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।